ବାପା ମା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତାରିବା ପାଇଁ, ଯାହାଙ୍କର ଆଶୀର୍ବାଦରେ ଛୋଟରୁ ବଡ଼ ହୋଇ ବାଟ ଚାଲିବା ଶିଖିଛି, ଯାହାଙ୍କର ପଦଟିଏ କଥା ମୋତେ ଗୀତା ଭାଗବତର ବାଣୀ ପରି ଲାଗେ, ସେପରି ଦେବତାଙ୍କ ପାଇଁ କ'ଣ ବା ଦେଇପାରିବି? ବାସ୍ କିଛି ନୁହଁ, ପଦଟିଏ ଗୀତ।
ପାରି ହେଇକି ପଳେଇ ଆଇଲେ, ସେଠି ପାରି ହେଇକି ପଳେଇ ଆସିଲେ। ଏଠି ଦେଖ ଜନସମୁଦ୍ର, ରଥଯାତ୍ରା। ଏଇଟାକୁ ପାରି ହେବା ପାଇଁ ପୁଣି ଟାଇମ୍ ଲାଗିବ, ଟାଇମ୍ ଲାଗିବ। ଗୋଟେ ସରୁ 9 ଦିନ।
ଏପଟ ଛାଡ଼, ଖାଲି ହେପଟ ଛାଡ଼ିଲେ କଣ ହବ? ପଇସା ସଇଲା।
ମାମୁଁ ଏଠି କୋଉଠି ଥୋଇଦେବା। ଦୀପୁ, ତ ଭାଇ ନା ଜଷ୍ଟ ଫୋନ୍ କରିଥିଲେ, କହିଲେ ମୁଁ ଘରୁ ବାହାରିଲି ବୋଲି। ତ କେଡ଼େ ବେଗି ଭାଇ ପଳେଇ ଆସିଲେ, ମୁଁ କିଛି ବୁଝିପାରିଲିନି।
ସାଇଡ଼ରେ 10ରୁ 15 ମିନିଟ୍ ରଖି ସାରିଲା ପରେ ତାକୁ କାଢ଼ିକି ଗୋଟେ ପେପରରେ ମୁଁ ରଖିଦେଇଥିଲି ପାଖାପାଖି 3ରୁ 4 ଦିନ। ଆଡେନିୟମର ଗଛକୁ କାଢ଼ିଲା ବେଳେ କିଛି କିଛି ଜାଗାରେ ଖଣ୍ଡିଆ ହେଇଯାଇଥିଲା, ତ ସେଇ ଜାଗାରେ ମୁଁ ବ୍ୟବହାର କରୁଛି ହଳଦୀ। ଆପଣ ଚାହିଁଲେ କୌଣସି ବି ଫଙ୍ଗିସାଇଡ୍ ଯାହା ବି ଆପଣଙ୍କ ପାଖରେ ଅଛି ତାହା ବି ବ୍ୟବହାର କରିପାରିବେ, ନହେଲେ ଡାଲଚିନି। ଏଇସବୁ ଜାଗାରେ ହଳଦୀ ଦେବା ଦ୍ୱାରା କୌଣସି ବି ଫଙ୍ଗସ୍ ଲାଗିନଥାଏ ଆଉ ସେଇ ଜାଗାଟି
ଦେଖି କାଢ଼ିକି ଆମା ଦେଖି, ଆଙ୍ଗୁଠି ଦେଖି। ଇସ୍।
ଯାହାକୁ ପାଣି ବେଶୀ ପସନ୍ଦ।
ବାପା ମା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତାରିବା ପାଇଁ, ଯାହାଙ୍କର ଆଶୀର୍ବାଦରେ ଛୋଟରୁ ବଡ଼ ହୋଇ ବାଟ ଚାଲିବା ଶିଖିଛି, ଯାହାଙ୍କର ପଦଟିଏ କଥା ମୋତେ ଗୀତା ଭାଗବତର ବାଣୀ ପରି ଲାଗେ, ସେପରି ଦେବତାଙ୍କ ପାଇଁ କ'ଣ ବା ଦେଇପାରିବି? ବାସ୍ କିଛି ନୁହଁ, ପଦଟିଏ ଗୀତ।
କାହିଁକି ପାଷାଣ ପୂଜିବି କାହିଁକି? ଲୁହ ଲହୁ ଢାଳି, ରକତ ନିଗାଡ଼ି, ଯେ କରିଛି ଆମକୁ ବଡ଼। ଲୁହ ଲହୁ ଢାଳି, ରକତ ନିଗାଡ଼ି, ଯେ କରିଛି ଆମକୁ ବଡ଼। ବିଶ୍ୱଠାରୁ ବି କେତେ ଯେ ବିଶାଳ ତାଙ୍କରି ପଦ ଯୁଗଳ। କରି ତାଙ୍କ ପୂଜା ଉଡ଼ାଇବି ଧ୍ୱଜା, କରି ତାଙ୍କ ପୂଜା ଉଡ଼ାଇବି ଧ୍ୱଜା, ଦିନ ବିତୁ ତାଙ୍କ ପୂଜା ପାଇକି। ମନ୍ଦିର ଯିବି କାହିଁକି, ପାଷାଣ ପୂଜିବି କାହିଁକି?
ନଣ୍ଡୁ, ହେଇଟା ଟିକେ ଗେଲ କରିଦେଲୁ ଜେଜେ, ଜେଜେଙ୍କୁ ଗେଲ କରିଦିଅ। ସବୁ ଜେଜେଙ୍କୁ ମାଆଙ୍କୁ ଗେଲ କରିଦିଅ ଟିକେ। ପାପା ଦେଇଦିଅ, ଦେଇଦିଅ, ପାପା ଦେଇଦିଅ।
ମା ଯେ
ଡାଡୁ, ତୁ ଦେଇଦେଲୁ ମାଆଙ୍କୁ ପାପା।
ଠାକୁରାଣୀ, ବାପା ପ୍ରଭୁ ଜଗନ୍ନାଥ।
କୁହାଯାଏ ଯେ ଘରର ସାନ ପୁଅ ଯଦି ସବୁବେଳେ ଚପଲ ସଜେଇକି ରଖିବ, ଘର ଝଡ଼ାଝଡ଼ି କରିବ, ତାହେଲେ ଘରକୁ ସୁଖ ଶାନ୍ତି ଆସେ ବୋଲିକି ମନାଯାଏ। ଠିକ୍ କହିଲି ନା ଭୁଲ କହିଲି? ବଡ଼ ଭାଇ କହିବେ। ବଡ଼ ଭାଇ।
ଠିକ କଥା।
ଠିକ୍ କଥା ତ? ତେଣୁ ସାନ ଭାଇ ସବୁଦିନ ଆସିବ। ସେ ତ ସବୁଦିନ ସକାଳୁ ଘର ଓଳଉଛି, ତାର ଯେତେବେଳେ ଟାଇମ୍ ମିଳୁଛି ସେ ସଜାସଜି କରୁଛି। ଭଲ ସାଇତି ରଖିବା, ସଜେଇ ରଖିବା ଗୋଟେ ମହତ କାମ, ଭଲ କାମ। କଣ ଅନେଇଲ ଟିକେ? ଇସ୍।